Good morning everyone. ଆଜି ସକାଳେ ଉଠି ଠାକୁରଙ୍କୁ ପ୍ରେୟାର କରି ମୋ ଦିନର ଆରମ୍ଭ କଲି ଆଉ କିଚେନକୁ ଯାଇ ଗୋଟେ ଗ୍ଲାସ୍ ପାଣି ପିଇଲି। ତାପରେ ମୋ ମନି ପ୍ଲାଣ୍ଟ ମାନଙ୍କରେ ସବୁ ପାଣି ଦେଇଦେଲି। ଯେହେତୁ ପାଗଟା ଆଜି ବହୁତ କୋହଲା କରିଥିଲା, ସେଥିପାଇଁ ମୁଁ ଟିକେ ବାଲକନିକୁ ଆସିଲି ପାଗର ମଜା ନେବା ପାଇଁ। ବଟ୍ ମଜା କ'ଣ ନେବି, ଓଲଟା ମୁଁ ଆହୁରି କାନ୍ଦିଲି। କାଲି ରାତିରେ ଏତେ ଜୋର ପବନ ହେଇଛି ଯେ ମୋ ମନି ପ୍ଲାଣ୍ଟ ସବୁ ଭାଙ୍ଗି ଯାଇଛି ଆଉ କାନ୍ଥରୁ ଉପୁଡ଼ିକି ତଳେ ପଡ଼ିଯାଇଛି। ମୁଁ ତ ଲିଟରେଲି କାନ୍ଦିଦେଲି, କାହିଁକି ନା ଗୋଟେ ପ୍ଲାଣ୍ଟ ଲଭର ହିଁ ବୁଝିପାରିବ ଯେ ଗଛ ତାର ନଷ୍ଟ ହେଇଗଲେ ତାକୁ କେତେ ଖରାପ ଲାଗେ। ଦେନ୍ ମୁଁ ସେ ଗଛକୁ ନେଇକି ଆସିଲି ଆଉ ତାକୁ ପାଣି ବକେଟରେ ଫୁଲ୍ କରିକି ତା ଭିତରେ ତାକୁ ବଞ୍ଚେଇକି ରଖିଲି, କାହିଁକି ନା କାଲି ସକାଳେ ମୁଁ ତାକୁ ଆଉ ଗୋଟେ ଗମଲାରେ ସିଫ୍ଟ କରିଦେବି ବୋଲି। ମୁଁ କିଚେନକୁ ଗଲି ଟିକେ ଆଫ୍ରେସ୍ ବନେଇକି ପିଇବି ବୋଲି, କାହିଁକି ନା ଏଇଟା ମୋର ନୀତିଦିନିଆ ଆଦତ। ବଟ୍ କିଚେନରେ ଆସିକି ଦେଖିଲା ବେଳକୁ ଗ୍ୟାସ୍ ବି ସରିଯାଇଛି। ୟାର ଭାଗ୍ୟ ଆଜି କୋଉ ପଟୁ ବି ସାଥ ଦଉନି। ଦେନ୍ ମୁଁ ବ୍ରେକଫାଷ୍ଟ କରିବା ପାଇଁ ଦେବଙ୍କୁ କିଛି ଫ୍ରୁଟ୍ସ ଆଣିବା ପାଇଁ ପଠେଇଥିଲି ଆଉ ସିଏ ବି ଫ୍ରୁଟ୍ସ ନେଇକି ପଳେଇ ଆସିଛନ୍ତି। ତରଭୁଜ, ପିଜୁଳି, କଦଳୀ, ଡେଟ୍ସ, ମୁଁ ଯାହା ଯାହା କହିଥିଲି ସେ ସବୁ ଯାକେ ନେଇକି ଆସିଛନ୍ତି। ଏଣ୍ଡ ସମସ୍ତଙ୍କ ଭିତରୁ ତରଭୁଜ ମୋତେ ସବୁଠୁ ଅଧିକ ଭଲ ଲାଗେ, ତ ମୁଁ ସେଇଟାକୁ ଫାଷ୍ଟ କାଟିକି ଖାଇବି। ବହୁତ ବଢ଼ିଆ ସେ ପାଚିଥିଲା ତରଭୁଜଟା, ବହୁତ ମିଠା ଲାଗିଲା। ମୁଁ ତ ଖାଇକି ପୁରା ଖୁସି ହେଇଗଲି। ଆଉ ଦେବ ତା ସହିତ ଆଇସ୍କ୍ରିମ୍ ବି ନେଇକି ଆସିଥିଲେ, ଅରୁଣର ଛୋଟ ଛୋଟ ବାଇଟ୍ସ। ଆଉ ଏଇ ବ୍ଲୁ କଲରଟା ମୋର ବହୁତ ପସନ୍ଦ, ତାକୁ ବି ବହୁତ ସାରା ଖାଇଦେଲି। ଦେନ୍ ମୁଁ ଗାଧେଇ ପାଧେଇ ଠାକୁରଙ୍କ ପୂଜା ସାରିଦେଲି। ଆଉ ଏଇଠି ଦେଖନ୍ତୁ, ମୋ କୁନି ପପିମାନଙ୍କୁ ମୁଁ ଆଜି ଛାତକୁ ଯାଇକି କିଛି ଖାଇବାକୁ ଦେଇପାରିନି, କାହିଁକିନା ମୋ ଗ୍ୟାସ୍ ସରିଯାଇଛି। ତ ସିଏ ଖୋଜି ଖୋଜିକି ମୋ ଘର ଆସିକି ପହଞ୍ଚି ଯାଇଛନ୍ତି। ଆଉ ସେଇଥିପାଇଁ ମୁଁ ମୋ ଗେଲୁମାନଙ୍କ ପାଇଁ ଇନଷ୍ଟାମାର୍ଟରୁ ବ୍ରେଡ୍ ଆଉ କ୍ଷୀର ଅର୍ଡର କରିଦେଇଥିଲି। ଏଇଠି ଆସିକି ବ୍ରେଡ୍ ଆଉ କ୍ଷୀର ପହଞ୍ଚି ଯାଇଛି, ତ ମୁଁ ତାକୁ ଗୋଳେଇକି ମୋ ଗେଲୁମାନଙ୍କୁ ଖାଇବାକୁ ଦେଇଦେଲି। ଖାଇସାରିକି ସିଏ ବି ଖୁସି ହେଇଗଲେ ଆଉ ମୁଁ ବି ଖୁସି। ଯେହେତୁ ଗ୍ୟାସ୍ ନାହିଁ, ଆମକୁ ବି ଆଜି ଲଞ୍ଚ ପାଇଁ ବାହାରକୁ ଯିବାକୁ ପଡ଼ିବ। ସେଥିପାଇଁ ଫାର୍ଷ୍ଟ ମୁଁ ଡଗି ଛୁଆମାନଙ୍କ ପାଇଁ ଦେବଙ୍କୁ ପଠେଇକି ଅଣ୍ଡା ଆଉ ଭାତ ମଗେଇଦେଲି ଆଉ ତାକୁ ଭଲ ଭାବରେ ଚକଟିକି ଛୁଆମାନଙ୍କୁ ଖାଇବାକୁ ଦେଇଦେଲି। ଆଉ ଏବେ ମୁଁ ରେଡି ହେଇଛି। ତ ଏଇଟା ଗୋଟେ ବହୁତ ହି ସୁନ୍ଦର ସମ୍ବଲପୁରୀ ଡ୍ରେସଟା ମୁଁ ଅର୍ଡର କରିଥିଲି ଅର୍ପିତା କଲେକ୍ସନରୁ। ତ ଏଇଟା ପିନ୍ଧିକି ମୁଁ ଆଜି ଲଞ୍ଚରେ ଯିବି। ତା ଆଗରୁ ମୁଁ ଡ୍ରେସଟା ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଗୋଟେ ବହୁତ ହି ସୁନ୍ଦର ବ୍ଲୁ କଲର କୁର୍ତ୍ତିଟା ଅଛି। ହ୍ୱାଇଟ୍, ବ୍ଲାକ୍, ବ୍ଲୁର କମ୍ବିନେସନ୍ ବହୁତ ସୁନ୍ଦର ଲାଗୁଛି। ମୋ ଉପରେ ବି କଲରଟା ଭଲ ମାନିବ, ସେଥିପାଇଁ ମୁଁ ଏଇ କଲରଟା ଚୁଜ୍ କରିଥିଲି। ମୁଁ ଏବେ ଆପଣମାନଙ୍କୁ ପିନ୍ଧିକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ଡ୍ରେସଟା ତ ବହୁତ ହି ସୁନ୍ଦର ଲାଗୁଛି ଏଣ୍ଡ ୟାର ନେକ୍ ଡିଜାଇନଟା ବି ବହୁତ ହି ବଢ଼ିଆ ହେଇଛି। ୱେଟ୍, ମୁଁ ଏବେ ଆପଣଙ୍କୁ ୟାର ଫୁଲ୍ ଲୁକ୍ଟା ଦେଖାଉଛି। ତ ଏଇଟା ହେଉଛି ଡ୍ରେସର ଫୁଲ୍ ଲୁକ୍ ଆଉ ପିଓର ସମ୍ବଲପୁରୀ ଫ୍ୟାବ୍ରିକ୍ ବି ରହୁଛି। ଏଣ୍ଡ ଦେଖିବା ପାଇଁ ଏଇଟା ଯେତିକି ସୁନ୍ଦର ଲାଗୁଛି, ପିନ୍ଧିବାକୁ ବି ସେତିକି ହିଁ କମ୍ଫର୍ଟେବୁଲ ଲାଗୁଛି। ଏଣ୍ଡ ଏବେ ମୁଁ ଦିଟା ମ୍ୟାଚିଂ ଇୟରିଙ୍ଗସ୍ ପିନ୍ଧିଦେଲି ଆଉ ହାଲକା ଫୁଲକା ମେକଅପ୍ ନେଇକି ଲଞ୍ଚ ପାଇଁ ରେଡି ହେଇଯିବି। ତ ଯଦି ଆପଣଙ୍କୁ ଏମିତି ସୁନ୍ଦର କୁର୍ତ୍ତି ଦରକାର, ତାହେଲେ ଆପଣ ଅର୍ପିତା କଲେକ୍ସନରୁ ଅର୍ଡର କରିପାରିବେ। ୱେଟ୍ ୱେଟ୍, ଆପଣ କନଫ୍ୟୁଜ୍ ନ ହୁଅନ୍ତୁ, ସେଇଥିପାଇଁ ମୁଁ ଏଇଠି ତାଙ୍କର ଇନଷ୍ଟା ପେଜ୍ର ସ୍କ୍ରିନସଟ୍ ଦେଇଦେଇଛି। ଆପଣ ଡିଏମ୍ କରି ଅର୍ଡର କରିପାରିବେ। ଦେନ୍ ଦେବଙ୍କର ମୋର ବାହାରି ଗଲୁ ଲଞ୍ଚ କରିବା ପାଇଁ। ଆଉ ଯେହେତୁ ଆଜି ଭେଜ୍ ଡେ ଥିଲା, ତ ଭେଜ୍ର ସିମ୍ପଲ ମିଲ୍ ହିଁ ଖାଇଲୁ। ଏଣ୍ଡ ଆମେ ବୁଲିଲୁ ବୁଲିଲୁ, ତା ଭିତରେ ସନ୍ଧ୍ୟା ବି ହେଇଗଲା। ତ ମୁଁ ଗୋଟେ ରୋଲଟା ଖାଇଲି। ଆଉ ଏତେ ସବୁ ଖାଇସାରିଲା ପରେ ମୁଁ ତ ଆଜି ଆଉ ଡିନର ହିଁ କରିପାରିବିନି, ସେଥିପାଇଁ ନର୍ମାଲ ଗୋଟେ ଜୁସ୍ଟା ପିଇକି ରୁମ୍କୁ ପଳେଇ ଆସିଲୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।